ଫ୍ରେଣ୍ଡ, ଶୁଭ ଅପରାହ୍ନ। ବର୍ତ୍ତମାନ ଆମ ଏଠି ଶାରଳା ମାଆଙ୍କ ଘଣ୍ଟ ଆସିଛନ୍ତି, ଯାହାକି ଏକ ପ୍ରାଚୀନ ପରମ୍ପରା, ଆମ ଓଡ଼ିଆ ସଂସ୍କୃତିର ଏକ ଅବିଚ୍ଛେଦ ଅଙ୍ଗ। କେଉଁ କେଉଁ ପୂର୍ବ କାଳରୁ ଏହା ଚାଲି ଆସିଛି। ମାଆଙ୍କର ଆମେ ସମସ୍ତେ ମାଆଙ୍କ ମନ୍ଦିରକୁ ଯାଉ ସମୟ ସୁବିଧା ଦେଖି, ପର୍ବପର୍ବାଣୀ ଦେଖି, କିନ୍ତୁ ବର୍ଷକୁ ଥରେ ମା ବି ଆସନ୍ତି ଆମ ଘରର କୁଶଳ ମଙ୍ଗଳ ଦେଖିବା ପାଇଁ, ଆମ ଗାଁକୁ ଦେଖିବା ପାଇଁ ଏବଂ ଆମମାନଙ୍କୁ ଆଶୀର୍ବାଦ ବିଞ୍ଚି ଦେବା ପାଇଁ। ତେଣୁ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ମାଆଙ୍କର ଘଣ୍ଟ କେମିତି ଆସେ, କେମିତି କ'ଣ ହୁଏ ଏଠି, ତାହା ଆପଣମାନଙ୍କୁ ମୁଁ ଦେଖେଇବି। ଆପଣ ନିହାତି ଭାବରେ ଆନନ୍ଦ ପାଇବେ। ତେଣୁ ମୋ ଆପଣମାନେ ଯୋଡ଼ି ହେଇ ରହିବେ ବୋଲି ମୋର ଆଶା। ଭୋଗ ସାମଗ୍ରୀ ପ୍ରସ୍ତୁତ ହୋଇଯାଇଛି। ଏବେ ମାଆଙ୍କର ପାଖରେ ଭୋଗ ହେବ, ଆଳତି ହେବ, ତାପରେ ମାଆଙ୍କର ଘଣ୍ଟ ନାଚ ହେବ। ମାଆଙ୍କର ଇଏ ଯେଉଁ ନିଆରା ପରମ୍ପରା, ଏହା ଏକ ଦୃଷ୍ଟାନ୍ତ। କେଜାଣି କେଉଁ କାଳରୁ ଏହା ଚାଲି ଆସିଛି, ଆଗକୁ ବି ଚାଲିବ ଜନସମାଜ ସଭ୍ୟତା ଥିବା ପର୍ଯ୍ୟନ୍ତ। ତେଣୁ ଆଗ ପିଢ଼ି, ଆମ ଉତ୍ତର ପିଢ଼ି ଏହାକୁ କେତେ ଯେ ସମ୍ମାନ ଦେବେ ତାହା ତ ଅଗୋଚର, କିନ୍ତୁ ମାଆଙ୍କର ଏଇ ନିଆରା ନୃତ୍ୟ ବେଶ ମନମୁଗ୍ଧକର। ବର୍ତ୍ତମାନ ଭୋଗର ସମାଗମ ହୋଇଯାଇଛି। ସମସ୍ତେ ଆମର ସମସ୍ତେ ହୁଳହୁଳି ଆରମ୍ଭ ହୋଇଗଲା। ମାଆଙ୍କ ପାଖରେ ଯାହା ବି ଅଭୀଷ୍ଟ ପ୍ରାର୍ଥନା ତାହା ପୂରଣ ହୁଏ ବୋଲି ଆଶା ବିଶ୍ୱାସ। ଆପଣମାନେ ଦେଖନ୍ତୁ, ଆମ ଗାଁର ଏଇଟା ମଝି ଦାଣ୍ଡ, ମଝି ଛକ ପୁରା, ଏଇଟା ଗାଁର ଛକ। ତେଣୁ ଯାହା ବି ଶାରଳାଙ୍କର ଘଣ୍ଟ ଆସେ କି ହରଚଣ୍ଡୀଙ୍କର ଘଣ୍ଟ ଆସେ, ସବୁ ଏଇଠି ହିଁ ହୁଏ। ସାପୁଆ କେଳା ଆଇଲେ ଏଇଠି ସାପ କେଳାଏ, ଏଇଠି ଆଇଲେ ମୁଣ୍ଡ ପୋତା କେଳା ଆସିଲେ ଏଇଠି ବି ନାଚ କରେ। ତେଣୁ ୟା ମଝି ଦାଣ୍ଡ, ସବୁ ଏଇଠି ମଙ୍ଗଳା ଓଷା ହଉ, ବାଟ ଓଷା ହଉ, ସବୁ ଏଇ ଜାଗାରେ ହିଁ ହୁଏ। ତେଣୁ ଏ ଜାଗା ଆମ ସମସ୍ତଙ୍କର ପ୍ରିୟ। ତେଣୁ ମା ବି ଆଜି ଏଇଠି ବିରାଜମାନ କରିଛନ୍ତି। ବର୍ତ୍ତମାନ ମାଆଙ୍କର ନୃତ୍ୟ ପରିବେଷଣ ହେବ। ଦେଖନ୍ତୁ କେଡ଼େ ନିଆରା ଢଙ୍ଗରେ ଏ ନୃତ୍ୟଟି ପରିବେଷଣ ହେବ। କେବଳ ଘଣ୍ଟ ହିଁ ବାଦ୍ୟ, ବିନା ମାଆଙ୍କ ଆଶୀର୍ବାଦରେ ଏହା ସମ୍ଭବ ନୁହେଁ।
ତାହା ଅତ୍ୟନ୍ତ ନିଆରା, ଅତ୍ୟନ୍ତ ବିରଳ। ତେଣୁ ସମସ୍ତେ କେମିତି ଅନେଇ ବସିଛନ୍ତି ଏ ଦୃଶ୍ୟକୁ ଦେଖିବା ପାଇଁ। ମାଙ୍କର ବିଶେଷ ବର୍ତ୍ତମାନ ମାଆଙ୍କର ନୃତ୍ୟ ସରିଲା ପରେ ମାଆଙ୍କର ଦେହରେ ଲାଗିଥିବା ହଳଦୀକୁ ରାହୁଳମାନେ ଗାଁର ସମସ୍ତ ମାଆମାନଙ୍କୁ ଏବଂ ସମସ୍ତଙ୍କ ମୁଣ୍ଡରେ ଲଗାଉଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସମସ୍ତେ ବି ଆଶୀର୍ବାଦ ନେଉଛନ୍ତି ମାଆଙ୍କ ପାଖରୁ ଏବଂ ନନାଙ୍କ ପାଖରୁ। ନନାଙ୍କୁ ଶାଳାଙ୍କର ପୂଜକକୁ ରାହୁଳ କହନ୍ତି। ତେଣୁ ମାଆଙ୍କର ଆଶୀର୍ବାଦ ସ୍ୱରୂପ ଯିଏ ଯାହା ମାଆଙ୍କୁ ଦେବା କଥା ଦେଉଛନ୍ତି। ତେଣୁ ଏହା ଝଙ୍କଡ଼ବାସିନୀ ମା ଶାରଳାଙ୍କର ଅହେତୁକ କୃପା, ଆଶୀର୍ବାଦ, ଭଲ ପାଇବା ଏମିତି ଆମ ଗାଁ ପାଇଁ, ଆମ ଉପରେ ଏମିତି ଥାଉ, ଏତିକି ହିଁ କାମନା କରିବି। ଫ୍ରେଣ୍ଡସ୍, ଆ ଭିତରେ ମାଆଙ୍କର ନୃତ୍ୟ ସରିଛି। ମାଆଙ୍କର ଯାହା ପୂଜାବିଧି ଥିଲା ତାହା ମଧ୍ୟ ସମାପ୍ତ ହେଇଛି। ମା ଏବେ ଆମ ଦାଣ୍ଡରୁ ଉଠିଯିବେ ଆଉ ଏକ ଗାଁକୁ। ବୋଧହୁଏ ଆଜି ଝଙ୍କଡ଼ବାସିନୀ ମା ଶାରଳା ନିଜ ଜଗତସିଂହପୁର ମା ଝଙ୍କଡ଼ବାସିନୀ କ୍ଷେତ୍ରକୁ ପଳାଇବେ। ତେଣୁ ଆଜିର ନୃତ୍ୟଟି ମୋତେ ଲାଗୁଛି ଆପଣଙ୍କୁ ବି ଭଲ ଲାଗିଥିବ। ଯେଉଁମାନେ ଦେଖିନଥିବେ ଏଭଳି ଦୃଶ୍ୟକୁ, ତାଙ୍କର ପ୍ରତି ମାଆଙ୍କ ଆଶୀର୍ବାଦ ରହୁ। ଯେଉଁମାନେ ଜାଣିଛନ୍ତି ତ ତାର ଆନନ୍ଦ ସେ ନେଉଥିବେ, କିନ୍ତୁ ଯେଉଁମାନେ ପ୍ରଥମେ ଦେଖୁଛନ୍ତି ସେମାନେ ବି ଆନନ୍ଦ ନେବେ ବୋଲି ମୋର ଆଶା ବିଶ୍ୱାସ। ମା ଝଙ୍କଡ଼ବାସିନୀ ଶାରଳା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ମୋର କାମନା।